ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ବିଷୟରେ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ମହାଭାରତ ଯୁଗର ପ୍ରସିଦ୍ଧ ଯୁଦ୍ଧକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, କୁରୁକ୍ଷେତ୍ର। ପ୍ରଶ୍ନ ନମ୍ବର 2, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା କେଉଁ ନଦୀ ତଟରେ ଅବସ୍ଥିତ? ଉତ୍ତର, ଯମୁନା। ପ୍ରଶ୍ନ ନମ୍ବର 3, କୁରୁକ୍ଷେତ୍ର ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଉତ୍ତର, ସରସ୍ୱତୀ। ପ୍ରଶ୍ନ ନମ୍ବର 4, ଭଦ୍ରକାଳୀ ଶକ୍ତିପୀଠ କେଉଁ ସ୍ଥାନରେ ରହିଛି? ଉତ୍ତର, କୁରୁକ୍ଷେତ୍ର। ପ୍ରଶ୍ନ ନମ୍ବର 5, ଗଣେଶ ଉତ୍ସବ କେଉଁ ଦିନ ପାଳିତ ହୁଏ? ଉତ୍ତର, ଭାଦ୍ରବ ଶୁକ୍ଳ ଚତୁର୍ଥୀ। ପ୍ରଶ୍ନ ନମ୍ବର 6, ବାଛୁରୀ କ୍ଷୀର ପିଇବା ସମୟରେ ତଳେ ପଡ଼ିଥିବା ଫେଣକୁ ଚାଟି କ୍ଷୁଧା ଶାନ୍ତ କରିଥିବା ଶିଷ୍ୟ ଜଣକ କିଏ? ଉତ୍ତର, ଉପମନ୍ୟୁ। ପ୍ରଶ୍ନ ନମ୍ବର 7, ସାଟେଲାଇଟ୍ ମାଧ୍ୟମରେ ମଙ୍ଗଳ ଗ୍ରହର ସୂଚନା ପ୍ରଦାନ କରିବା କାର୍ଯ୍ୟ କିଏ ଆରମ୍ଭ କରିଛି? ଉତ୍ତର, ମଙ୍ଗଳଯାନ। ପ୍ରଶ୍ନ ନମ୍ବର 8, ସନ 1998ରେ ରାଜସ୍ଥାନର ପୋଖରାନ ସ୍ଥଳରେ ପରମାଣୁ ବିସ୍ଫୋଟ କେବେ ହୋଇଥିଲା? ଉତ୍ତର, 11 ଓ 13 ମେ ମାସ। ପ୍ରଶ୍ନ ନମ୍ବର 9, ସାଂଖ୍ୟ ସୂତ୍ରର ରଚୟିତା, ସୃଷ୍ଟି ବିକାଶର ପ୍ରଣେତା କିଏ? ଉତ୍ତର, କପିଳ। ପ୍ରଶ୍ନ ନମ୍ବର 10, ପରମାଣୁବାଦର ଗବେଷଣା କରିଥିବା ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର, କଣାଦ। ପ୍ରଶ୍ନ ନମ୍ବର 11, ଶୂନ୍ୟର ଉପଯୋଗ ସମ୍ବନ୍ଧରେ ନିୟମ ବତାଇଥିବା ବୈଜ୍ଞାନିକ କିଏ? ଉତ୍ତର, ବ୍ରହ୍ମଗୁପ୍ତ। ପ୍ରଶ୍ନ ନମ୍ବର 12, ମହାଭାରତ କିଏ ରଚନା କରିଥିଲେ? ଉତ୍ତର, ବେଦବ୍ୟାସ। ପ୍ରଶ୍ନ ନମ୍ବର 13, ଯୁଧିଷ୍ଠିର, ଭୀମ ଓ ଅର୍ଜୁନଙ୍କ ମାତାଙ୍କ ନାମ କ'ଣ? ଉତ୍ତର, କୁନ୍ତୀ। ପ୍ରଶ୍ନ ନମ୍ବର 14, କୌରବମାନଙ୍କର ମାତା କିଏ ଥିଲେ? ଉତ୍ତର, ଗାନ୍ଧାରୀ। ପ୍ରଶ୍ନ ନମ୍ବର 15, ମହାଭାରତର କିଏ ଆଜନ୍ମ ବ୍ରହ୍ମଚାରୀ ରହିବାର ପ୍ରତିଜ୍ଞା କରି ତାହା ସାରା ଜୀବନ ପାଳନ କରିଥିଲେ? ଉତ୍ତର, ଦେବବ୍ରତ। ପ୍ରଶ୍ନ ନମ୍ବର 16, ଭୀଷ୍ମ ପିତାମହଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଶାନ୍ତନୁ। ପ୍ରଶ୍ନ ନମ୍ବର 17, ଗାଳିର ଉତ୍ତର ମୌନ ଅଟେ। ମୂର୍ଖମାନେ ହିଁ ଗାଳିର ଗାଳିରେ ଦେଇଥାନ୍ତି, ଏକଥା କିଏ କହିଥିଲେ? ଉତ୍ତର, ପ୍ରେମଚାନ୍ଦ। ପ୍ରଶ୍ନ ନମ୍ବର 18, କେରଳର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ଉତ୍ତର, ମଲୟାଲମ। ପ୍ରଶ୍ନ ନମ୍ବର 19, ଜ୍ୟୋତିର୍ମଠ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର, ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 20, ଦୁଗ୍ଧର ଘନତାର ପରିମାପ କେଉଁଥିରେ କରାଯାଏ? ଉତ୍ତର, ଲାକ୍ଟୋମିଟର। ଧନ୍ୟବାଦ।